ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ମନ୍ତ୍ରୀମାନଙ୍କ ସୂଚନା ଦେବାକୁ କୁଣ୍ଠାବୋଧ କରିଛନ୍ତି, ଯାହାକୁ ନେଇ କଂଗ୍ରେସ ସମାଲୋଚନା କରିଛି। କଂଗ୍ରେସ ସୂଚନା ଅଧିକାର ଆଇନ ବଳରେ ସମସ୍ତ ମନ୍ତ୍ରୀମାନଙ୍କର ପରଫର୍ମାନ୍ସ ରିପୋର୍ଟ ସାର୍ବଜନୀନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆବେଦନ କରିଥିଲା।
ମୋ ସହିତ ଯେଉଁ ବନ୍ଧୁମାନେ ବସିଛନ୍ତି,
ତେବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଡେପୁଟି ସେକ୍ରେଟାରୀ ତଥା ପିଆଇଓ କୌଣସି ମନ୍ତ୍ରୀଙ୍କ ରିପୋର୍ଟ ଦେଉନଥିବା ଦର୍ଶାଇଥିଲେ।
ଏସ୍ ଦାସ ଆଉ ନରେଶ ମହାନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ।
କେବଳ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରିପୋର୍ଟ ପ୍ରଦାନ କରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତାଙ୍କ ରିପୋର୍ଟକୁ ପ୍ରକାଶ କଲା ନାହିଁ।
ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ତେବେ ପାଞ୍ଚଟି ସଚିବ କିଭଳି ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଛନ୍ତି, ତାକୁ ନେଇ ସମାଲୋଚନା କରିଛି କଂଗ୍ରେସ।
ଏ ସମ୍ପର୍କରେ ରାଜ୍ୟବାସୀଙ୍କୁ ଜଣାଇବା ପାଇଁ ଏକ ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିରୁ ପ୍ରଦେଶ କଂଗ୍ରେସ ପକ୍ଷରୁ ଆମେ ପ୍ରୟାସ କଲୁ କି ଏ ରିପୋର୍ଟକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସଂଗ୍ରହ କରିବୁ ଆଉ ରାଜ୍ୟବାସୀଙ୍କ ପାଖରେ ରଖିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଯୋଉ 5T ନାମକ ନୂଆ ପ୍ରଶାସନିକ ଏ ଯୋଉ ସୂତ୍ରଟିଏ ବାହାର କଲେ, ୟାର ଆବିଷ୍କାରକ ଗୁରୁ ଆଉ ଏହାକୁ କାର୍ଯ୍ୟକାରୀ କରୁଥିବା ଚେଲା, ଏ ଦୁଇ ଜଣ 5Tର ଟି ଶବ୍ଦଟାକୁ କାର୍ଯ୍ୟକାରୀ କରୁନାହାନ୍ତି। ନା ତ ଟ୍ରାନ୍ସପାରେନ୍ସି ଅଛି, ନା ଟାଇମଲି ଏ ସମ୍ପର୍କରେ କିଛି ସେମାନେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଅର୍ଥାତ୍ ଏ ରାଜ୍ୟବାସୀଙ୍କୁ ଟୋପି ପିନ୍ଧାଯାଉଛି, ତାର ସବୁଠାରୁ ବଡ଼ ପ୍ରମାଣ ହେଲା ସୂଚନା ଅଧିକାର ଆଇନ ବଳରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ମଗାଗଲା ଯେ ଆପଣ ଦୟାକରି ରାଜ୍ୟବାସୀଙ୍କ ଗୋଚର ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ଆପଣଙ୍କ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଦିଅନ୍ତୁ, ସେମାନେ ରିପୋର୍ଟ ଟିକେ ଦିଅନ୍ତୁ ମନ୍ତ୍ରୀମାନଙ୍କର। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ମନା କରିଦେଲେ।